Hello everyone, welcome back to my mini vlog. ତ ଲାଷ୍ଟ ସର୍ଟସରେ ମୁଁ ଯେମିତି କହିଥିଲି କି ସନ୍ଧ୍ୟାବେଳେ ମୁଁ ବାହାରିକି ଯାଉଛି ଦାଣ୍ଡିଆ ନାଇଟ୍ସ। ତ ଦାଣ୍ଡିଆ ନାଇଟ୍ସ ଯିବା ପାଇଁ ଏଠି ରେଡ଼ି ହେଇଯାଇଥିଲୁ। ହେଲେ ସେଦିନ ଏତେ ଟ୍ରାଫିକ୍ ମିଳିଲା ଯେ ଯେଉଁଠି ଆମେ 15 ମିନିଟ୍ରେ ପହଞ୍ଚିଥାନ୍ତୁ, ସେଦିନ 40-45 ମିନିଟ୍ ଲାଗିଗଲା ପହଞ୍ଚିବା ପାଇଁ। କାହିଁକି ନା ଯେହେତୁ ସେଦିନ ନବମୀ ଥିଲା ଆଉ ଲାଷ୍ଟ ଦାଣ୍ଡିଆ ନାଇଟ୍ସ ଥିଲା, ତେଣୁକରି ସବୁ ଲୋକ ବାହାରି ଯାଇଥିଲେ। ତ ଯାହା ବି ହଉ, ଆମେ ଯାଇକି ଜନତା ମଇଦାନରେ ପହଞ୍ଚିଗଲୁ। ଆକ୍ଚୁଆଲି ଏଇଟା ମୋତେ ପାସେସ୍ ମିଳିଥିଲା, ଯେହେତୁ ଗୋଟେ କୋଲାବରେସନ୍ କରିଥିଲେ, ସେଇ ହିସାବରେ ମୋତେ ଫ୍ରିରେ ପାସେସ୍ ମିଳିଯାଇଥିଲା। ତ ଆମେ ତିନି ଜଣ ବାହାରିକି ଚାଲି ଯାଇଥିଲୁ ଦାଣ୍ଡିଆ ନାଇଟ୍ସକୁ। ତ ସେଠି ଯାଇକି ଏତେ ଉତ୍ପାତ, ଏତେ ଉତ୍ପାତ ହେଇଛୁ ଯେ କହିବାର ନାହିଁ। ଯେହେତୁ ସେଠି ମାନେ ଗୀତ ବାଜୁଥିଲା, ତ କିଛି ତ ଭିଡ଼ିଓ ଆଉ ନାଚର ନେଇପାରିବିନି, କାହିଁକିନା କପିରାଇଟ୍ସ ଲାଗିଯିବ। ବଟ୍ ଯାହା ଯାହା ସର୍ଟସ୍ ନେଇଛି, ସେଇଆ ହିଁ ଦେଖେଇ ଦେଉଛି। ତ ସେଠି ଯାଇକି ଉତ୍ପାତ ହେଇଛୁ ଯେ କହିବାର ନାହିଁ, କାହିଁକି ନା ଯେହେତୁ ତିନି ଜଣ ଆମେ ମଇଦାନକୁ ଓହ୍ଲେଇ ଆସିଛୁ, ଆଉ କେଉଁଠି ଯିବାର ନାଁ ଧରିବୁ? ରୁଦ୍ରକୁ ତ ଜମା ଯିବାର ଇଚ୍ଛା ବି ନଥିଲା। ଆମେ ଯାଇ ଇଚ୍ଛା କରୁଥିଲୁ ଆସିବା ପାଇଁ, ବଟ୍ ତାକୁ ତ ଜମା ଇଚ୍ଛା ନଥିଲା। ଆଉ ସେଦିନ ବି ବହୁତରୁ ବହୁତ ବର୍ଷା ହେଇଥିଲା, ଫିର୍ ବି ଆମେ ବର୍ଷାକୁ ଖାତିର ନ କରି ପଳେଇଥିଲୁ। ହେଲେ ଫେରିଲା ବେଳକୁ ମୋ ଶାଢ଼ୀ ଆଉ ନଥିଲା। ନାଚି ନାଚିକି ତଳଟା ପୁରା ପୁରା ମଇଳା ହେଇକି ଯାଇଛି। ମାନେ ଭାବି ପାରୁଥିବେ ମୁଁ କେଉଁ ରେଟ୍ରେ ଉତ୍ପାତ ହେଇଛି। ସେ ଯାହା ବି ହଉ, ଭଲ ତ ଲାଗିଲା, ଏନ୍ଜୟ ଲାଗିଲା ଗୋଟେ। ମାନେ ମୁଁ କେତେ ବର୍ଷ ପରେ ବୋଧେ ଏମିତି ଗୋଟେ ଦାଣ୍ଡିଆ ନାଇଟ୍ ଯାଇଥିଲି। 2 ବର୍ଷ ତଳେ ଏମିତି ଖାଲି ଯାଇଥିଲି, ବଟ୍ ଏତେ ଏନ୍ଜୟ କରିନଥିଲି। ଏମିତି ଯାଇ ଖାଲି ଦେଖିକି ପଳେଇ ଆସିଥିଲୁ। ତ ଏଥର କିନ୍ତୁ ଆମେ ବହୁତ ସାରା ଏନ୍ଜୟ କଲୁ। ଯାହା ହଉ, thanks two ଗଡ଼୍ କି ଗୋଟେ କୋଲାବରେସନ୍ ପାଇଁ ଆମକୁ ମିଳିଯାଇଥିଲା ପାସେସ୍। ଟିକେଟ୍ କାଟିକି ଯାଇଥିଲେ ଦୁଃଖ ଲାଗିଥାନ୍ତା, କାହିଁକିନା ପଇସାଟା ଖର୍ଚ୍ଚ ହେଇଥାନ୍ତା। ସେ ଯାହା ବି ହଉ, ଆମେ ଏନ୍ଜୟ କରିକି ପଳେଇ ଆସିଲୁ। ଲାଷ୍ଟଲି ଭୋକ ତ ବହୁତ ଲାଗୁଥିଲା, ଏତେ ଉତ୍ପାତ ହେଇଥିଲୁ ଯେତେବେଳେ। ସେଇଠି ହିଁ ପାଖରେ ନାନ୍, ଚଣା ଆଉ ତଡ଼କା ମଗେଇକି ଖାଇ ଦେଇଥିଲୁ, କାହିଁକିନା ଘରକୁ ଗଲେ ମାମା ତ ଆଉ ବନେଇ ପାରିବନି। ସେମିତିରେ ଡେରି ହେଇଯାଇଥିଲା ଆଉ ପହଞ୍ଚିଲା ବେଳକୁ ବି ଆହୁରି ଡେରି ହେଇଯାଇଥାନ୍ତା, ଟ୍ରାଫିକ୍ ଯେତିକି ଭିଡ଼। ତ ଆଜିର ପାଇଁ ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଏ, ଜୟ ଜଗନ୍ନାଥ।